ଅଂଶ କୋଉଠି? ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଅଂଶ କୋଉଠି? କୁଆଡ଼େ ଗଲା? କୋଉଠି ଅଛୁ ତୁ? ନଙ୍ଗୁ ପଙ୍ଗୁ ଏଇ ସେତିକି ଲୁଚ। ଏଇଟା ଆକ୍ଚୁଆଲି ଆଣିଥିଲି, ଏଇଟା ହେଇଗଲାଣି, ମାନେ ଆକୁ 2 ବର୍ଷ ହେଲାଣି। ମୁଁ ଏଇଟା ବର୍ଷେ ହେବ ଆଣିଥିଲି। ଏଇଟା ଦେଖାଉଛି, ବେବି ହଗ୍ର ମ୍ୟାଟ୍ଟା। ଏମିତି ଶୀତ ଦିନେ ୟୁଜ୍ କଲେ ଭଲ। ତ ଶୀତ ଦିନ ଯେତେବେଳେ ଆକୁ 1 ଇୟର୍ ହେଇଥିଲା, ସେତେବେଳେ ତା ବର୍ଥଡ଼େରେ ମୁଁ ଏଇଟା ଆଣିଥିଲି। ଏଇଠି ବସିକି ଗଡ଼ିବ କି ଯାହା ଗୋଟେ କରିବ, ଇଏ ଗଡ଼ିବ, ଏ ପିଲାଟା ଦୁଷ୍ଟ ହେବ ଖାଲି ଏଥିରେ। ଏମିତି ହେଉଛି। ଏବେ ଶୀତ ଦିନ ସକାଶେ ଟିକେ ତଳେ ଯେହେତୁ ଗଡ଼ୁଛି, ମୁଁ ବାହାର କରିଛି। ସିଏ ଗଡ଼ିବ କ'ଣ, ସିଏ ତା ଦେହରେ ଶୋଇଲାଣି, ତା ଦେହରେ ଲୁଚିଗଲାଣି।
ଏଇଠି ଯେମିତି ପୂଜା କରୁଛନ୍ତି, କାହିଁକିନା ମୁଁ ଆଜି ପୂଜା କରିବିନି ଆଉ।
ମନ ଦେଇକି ପୂଜା କର।
ଆଂଶ ଏଇଠି ଖେଳୁଛି, ତାଙ୍କ ପଛେ ପଛେ, ଦାଦା ପଛେ ପଛେ ଗୋଡ଼େଇଛି, ଦେଖୁଛି କି ଦାଦା ଠିକ୍ ସେ ପୂଜା କରୁଛନ୍ତି କି ନାହିଁ। ତାପରେ ମୋତେ ଆସିକି ରିପୋର୍ଟ କରିବ କି ହଁ, ଦାଦା ଏମିତି ପୂଜା କଲେ ଆଉ ଏ ଘରେ ବୁଲିଲେ, ସେ ଘରେ ବୁଲିଲେ, ସବୁ ଘରେ ଧୂପ ଦେଲେ। ସେ ସେଇଆ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଂଶରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ଶାଶୁ ଦେଇଥିଲେ ଗୁରୁବାରରେ ପିନ୍ଧିବା ପାଇଁ। ସେ ତ ଏବେ ନାହାନ୍ତି, କିନ୍ତୁ ଯେହେତୁ ଏଇ ଶାଢ଼ୀଟା ଦେଇଥିଲେ, ମୁଁ ଆଜି ଏଇଟା ବାହାର କରିକି ପିନ୍ଧିଛି। ତ ଏବେ ରୋଷେଇବାସ ତ ମାନେ ସକାଳର ବ୍ରେକଫାଷ୍ଟ ଏଗୁଡ଼ା ସବୁ ସରିଗଲାଣି। ସେ ମାନେ ସେତେବେଳେ ମୁଁ ଶାଢ଼ୀ ପିନ୍ଧିନଥିଲି, ଜଷ୍ଟ ଗାଧେଇକି ଆସିଛି। ତ ଅନ୍ ଶୋଇକି ଉଠିଲା, ମାନେ ଶୋଇକି ଜଷ୍ଟ ଉଠିଲା। ତ ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ଟାଇମ୍ ଲାଗେ, ମାନେ 15-20 ମିନିଟ୍ ଲାଗିଯାଏ। ତ ତା ଭିତରେ ମୋର ବହୁତ ଗୁଡ଼ାକ କାମ ସରିଯିବ। ସେଥିଲାଗି ମୁଁ ମାନେ ଡେଲି ଇଏରେ ମୁଁ ଶାଢ଼ୀ ମାନେ ପିନ୍ଧିବାକୁ ପ୍ରିଫର୍ କରେନି, ଯେହେତୁ ମୋର ଲେଟ୍ ହୁଏ। ନହେଲେ ଶାଢ଼ୀ ତ ବହୁତ କମ୍ଫର୍ଟେବଲ୍, ମାନେ ଯିଏ କ୍ୟାରି କରୁଛନ୍ତି ବହୁତ ଭଲ। ମୁଁ ଆଗରୁ ପିନ୍ଧୁଥିଲି, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମାନେ ବାହା ହେଇକି ଆସିଥିଲି, ସେତେବେଳେ ମୁଁ 6-7 ମାସ ମାନେ ଶାଢ଼ୀ ପିନ୍ଧିଛି, କାହିଁକିନା ସେତେବେଳେ ଏତେ କାମ ନଥିଲା। ମୁଁ ଆଉ ମା ସବୁ ମିଶିକିନା କରିଦେଉ, ଆଉ ଅଂଶ ବି ସେତେବେଳେ ଜନ୍ମ ହେଇନଥିଲା। ତ ଏବେ ଯେଉଁ ଆର କାମ, ଆକୁ ଆଡ଼େ ନେ, ସାଡ଼େ ନେ, ଏଇଟା କର, ସେଇଟା କର, ଏମିତି ଦୌଡ଼ା ଧାପଡ଼ାରେ ମୁଁ ଶାଢ଼ୀରେ ମୋତେ ଟିକେ ଅବାଗିଆ ଲାଗେ। ତ ଛାଡ଼ନ୍ତୁ ସେ ଶାଢ଼ୀ କଥା। ଆଜି ହେଉଛି ମାଣବସା ଗୁରୁବାର। ତ ଆଜି ମୁଁ ଲଞ୍ଚରେ ଏଯାଏଁ ତ ଲଞ୍ଚ ବନେଇନି। ତ ନର୍ମାଲି ଭାତ, ଡାଲମା ଆଉ ବନେଇବି ଦହି ବାଇଗଣ, ଆଉ ତା ସାଙ୍ଗରେ କୋବି ଭଜା କରିବି ବୋଲି ଭାବିଛି। ଯଦି ଟାଇମ୍ ହେବ ତାହେଲେ କରିବି, ନାଇଁ ତ କରିବିନି। ତ ଆଜି ଆକ୍ଚୁଆଲି ମାନେ ଚିତା ଫିତା ସବୁ ଏତେ ପଡ଼େନି, କାହିଁକିନା ଫାର୍ଷ୍ଟ ପାଳି ମୁଁ ଯେତିକି ଜାଣିଛି ଅନାଗି ପାଳିଟା କୁହନ୍ତି, ଅନାଗି ପାଳି କୁହନ୍ତି। ଆଉ ଅନାଗି ପାଳିରେ ଚିତା ପଡ଼େନି, ଜଷ୍ଟ ଖଡ଼ିରେ ମାନେ ଏମିତି ଟିକେ ଟିକେ ପକେଇ ଦିଅନ୍ତି। ତାପରେ ଯେଉଁ ପୂଜାଟା ହୁଏ, ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ ଆମେ ଯାହା ବି ଭୋଗ, ମାନେ ଯାହା ବି ରୋଷେଇ କରିଥାଉ, ସେଇଟା ମାଆଙ୍କ ପାଖରେ ପୂଜା ହୁଏ। ତ ସେଇ ଯେଉଁ ନାଗିଟାକୁ ସେଇଟା ବି ଦିଆ ହୁଏନି। ତ ସମସ୍ତଙ୍କ ଘରେ ସେଇଆ ହେଉଥିବ ବୋଲି ମୁଁ ଭାବୁଛି, କାହିଁକିନା ଲକ୍ଷ୍ମୀ ପୂଜା ମାନେ ଆମର ଏଇ ଯେଉଁ ମାଣବସା ଗୁରୁବାରଟା ସବୁଆଡ଼େ ପ୍ରାୟ ସେମ୍ ଥାଏ। ଆଉ ଜଣ ଜଣଙ୍କର ଦୁଇ ଦୁଇ ଥର ମାନେ ମାଣଟା ବସେ, ଗୋଟେ ମାଘ ମାସରେ ବସେ ଆଉ ଗୋଟେ ଏଇଟା ମାର୍ଗଶିର ମାସରେ। ମାର୍ଗଶିର ମାସରେ କିନ୍ତୁ ସମସ୍ତଙ୍କର ବସେ, ମାଘ ମାସରେ କେତେ ଜଣ ଉଜାନ୍ତି। ତ ଏମିତି ସବୁ ଆମ ମାନେ ଓଡ଼ିଆର ଯାହା ବି ଅଛି, ସେମିତି ସାଉଥରେ ବି ଅଛି। ଯେତେବେଳେ ମୁଁ ବାଙ୍ଗଲୋରରେ ରହୁଥିଲି, ମୈସୂରରେ ରହୁଥିଲି, ସେତେବେଳେ ତାଙ୍କର ଗୋଟେ ପୂଜା ହୁଏ, ସେଟା ବରଲକ୍ଷ୍ମୀ ପୂଜା କୁହନ୍ତି। ତ ଯାଉଛି ରୋଷେଇବାସ ଆରମ୍ଭ କରିଦେବି, ନହେଲେ ଲେଟ୍ ହେଇଯିବ। ସେ କିଛି ନାହିଁ, ଇଏ କହୁଥିଲେ ମୋତେ କେଉଁଠି ଗୋଟେ ଯିବା ପାଇଁ, କହିଲେ କି ଫ୍ରି ଅଛି ମୁଁ, ଯଦି ଯିବୁ, କାହିଁକି ନା ଆଙ୍କର ଏବେ ଟିକେ କାମ କମ୍ ଅଛି। ମାଆଙ୍କ ଯିବା ପରେ ପରେ ଗୋଟେ ପ୍ରମୋସନ୍ ହେଇଥିଲା, ତ ପୁଣି ଏବେ ଗୋଟେ ପ୍ରମୋସନ୍ ପାଇଁ ଆଉ ଥରେ ଆସିଛି। ତ ତା ପାଇଁ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, ଆଉ ତା ପାଇଁ ଏକ୍ଜାମ୍ ବି ଗୋଟେ ଅଛି ଯେଉଁଟାକି ଦିଆହେବ। ତ ବହୁତ ପିଲା ମାନେ ଏମିତି କେତେ ଜଣ 5 ଲାକ୍ସ ଭିତରେ ଏମିତି କେତେ ଜଣ ସିଲେକ୍ଟ ହେଇଛନ୍ତି, ତା ଭିତରେ ଇଏ ଆଙ୍କର ବି ନାଁ ଅଛି। ତ ଇଏ କହିଲେ କି ମୁଁ ମାନେ କାମ ଟିକେ କମ୍ ଅଛି, ପଢ଼ାପଢ଼ି କରିବାର ଅଛି, ତ ତୁ ଯୁଆଡ଼େ ଯିବାର ଅଛି ତୁ ଯିବୁ। ମୁଁ ଭାବୁଥିଲି ଅଂଶର ଗୋଟେ ଚେନ୍ ଆକ୍ଚୁଆଲି ମୁଁ ଆଣିଥିଲି, ଚେନ୍ ମୁଁ ଆଣିନଥିଲି, ମାନେ ଅଂଶର ଆକ୍ଚୁଆଲି ଗୋଟେ ଚେନ୍ଟା ଥିଲା, ଯେଉଁଟାକି ତାକୁ ତା ଜନ୍ମଦିନରେ ମାନେ ମାମୁଁ ଘରୁ ମିଳିଥିଲା। ତ ସେ ଚେନ୍ଟାକୁ ସେ ଡେଲି ପିନ୍ଧେ, ଆଉ ଡେଲି ପିନ୍ଧି ପିନ୍ଧିକି କ'ଣ କରିଦେଇଛି ନା ପୁରା ଦଉଡ଼ି ଭଳିଆ କରିଦେଇଛି, ମାନେ କାମୁଡ଼ି କାମୁଡ଼ିକି ତାକୁ ଦଉଡ଼ି ଭଳିଆ କରିଦେଇଛି। ତ ସେଇଟା ଭାବୁଥିଲି ଆଜି ଚେଞ୍ଜ କରିବାକୁ ଯିବି, ମାନେ ଆଜି ତ ଗୁରୁବାର, ଆଜି ସୁନା ଫୁନା କିଛି ଚେଞ୍ଜ ହେବନି। ଆଉ ତ ସେଇ ସବୁ କଥା। ତାପରେ ମୋର ବି କିଛିଟା ଥିଲା, ମାନେ ଗୋଲ୍ଡ ମାନେ ସପିଂ କରିବାର ଥିଲା। ଆଗକୁ ବାହାଘର ଆସୁଛି, ସେଇଟା ମୁଁ କହିବି ମୋର ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ଅଛି ସରପ୍ରାଇଜେସ୍ ଆଗକୁ। ଠିକ୍ ଅଛି, ମୁଁ ମୋର ରୋଷେଇଟା ଯାଉଛି ଆରମ୍ଭ କରିଦେବି। ଏବେ ଅଲରେଡ଼ି 1 ହେଇଗଲାଣି, ଅଂଶକୁ 2ଟା ବେଳେ ଖୁଆଇବାର ଅଛି। ସବୁ ଯାଉଛି ଯୋଗାଡ଼ ଯନ୍ତ୍ର ଆଗ କରିଦେବି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ତୁ ଏଠୁ କାହିଁ ଆସୁଛୁ? ତୁ ଯା। ଯା, ମାମାକୁ ହଇରାଣ କରନା ଧନ, ଯା ଲୋ। କ'ଣ କୁଏ କୁଏ? Don't disturb Mama. Quack, quack, quack. Dog says, bho, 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 bho. Cat says କ'ଣ? Meow, meow. ଏ ତାପରେ କଣ? ଆଚ୍ଛା, କୋବିଟା ନେଇକି ଯା। Three little mittens, they got their mittens and they began to cry. Oh, mother dear, we sadly fear we have lost our mittens. You naughty kittens, you lost your mittens, then you shall have no pie. Meow, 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 you shall have no pie. ଯା ଦେଖିବୁ ଯା, three little kittens ହେଲାଣି, ଯା। ଚାଲେ। କଣ କଲୁ? ଖାଇବୁ ମାଡ଼। କଣ ହେଲା? ଇ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ। ତା ପାଖରେ ଟିକେ ବସ। ତମେ ଆଜି ଡାଲମା ଛୁଙ୍କ କରିବ, ହେଲା? ତମକୁ ଗାଜର ଆଣିବା ପାଇଁ କହିଥିଲି, ତମେ ଗାଜର ଆଣିନ। ସବୁ ଆଣିକି ଆସିଲ, ଗାଜର ଆଣିଲନି। ଚିଡ଼ିଆ ରାନୀ ବସ। ଦେହ କେମିତି ହଉଛି? ମାଡ଼ ଖାଇବ, ମାଡ଼ ଖାଇବ। ତ ଏଠି ଡାଲମା ଏବେ ବସେଇବି ଆଉ ଦହି ବାଇଗଣ। ନାଇଁ ନାଇଁ, ଡାଲମାଟା କରିବି ବା। ଦହି ବାଇଗଣଟାରେ ଛୁଙ୍କ କରିବି ଆଉ ଇଏ ଡାଲମା ଛୁଙ୍କ କରିବି। ଖାଲି ଡାଲମାଟା ମୁଁ ବସେଇଦେବି, ଇଏ ଗାଧେଇକି ଆସିଲେ ଡାଲମା ଛୁଙ୍କ କରିବେ। ବହୁତ ବଢ଼ିଆ ଛୁଙ୍କ କରନ୍ତି ଆଶିଷ। ଆସେ। ଏବେଠୁ କ'ଣ ଦେଇଦେଲଣି ପାଣି? ଓହୋ, ନେଇକି ପଳେଇ ଆସ, ମୁଁ ପଛରେ ପାଣି ଦେଇଦେବି 4ଟା ବେଳେ। ରୋଷେଇ ଘରେ ପୁରା ଚାରିଆଡ଼େ ପଡ଼ିଛି, ଏଗୁଡ଼ା ସବୁ ଟିକେ ଟିକେ ସଫା କରୁଛି। ଯେତେ କାମ କଲେ ବି ସରୁନି, କ'ଣ କରିବା ମଣିଷ। ତ ୱାସିଂ ମେସିନ୍ରେ କପଡ଼ା ଆକ୍ଚୁଆଲି ପକେଇଥିଲି, କିନ୍ତୁ ଲାଇନ୍ ଯେହେତୁ ନଥିଲା ତ ୱାସିଂ ମେସିନ୍ଟା ଚଲେଇନି। ଯାଉଛି ୱାସିଂ ମେସିନ୍ଟା ଚଲେଇଦେବି। 3ଟା ହେଲାଣି ଆସିକି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଯାଉଛି ଟିକେ ଦୋଳ ମଉସା ଘରକୁ। ଅଂଶ ଏବେ ଶୋଇକି ଉଠିଛି, ଟିକେ ମାନେ ଟିକେ ତଳୁ ବୁଲେଇ ନେଇ ଆସିଲେ ସେ ଟିକେ ମାନେ ଖୁସି ହେଇଯିବ। କୁଆଡ଼େ ଯାଉନି ନା, ତ ଏଇଠି ଟିକେ ଦୋଳ ମଉସାଙ୍କ ଘରକୁ ଯିବି, ଯାଇକି ତାକୁ ଟିକେ ବୁଲେଇକି ଆଣିବି। ଯିବା ବା? ହଁ ବା, ମଶା ଗୁଡ଼ା ଯାହା ହଉଛି।
ଆଶା କରନି।
ମୁଁ ଟିକେ ପଳେଇ ଆସିଲି ବୁଲିବାକୁ। ଓହୋ, ଏ ଟୋକାଟା ଖାଲି କାନ୍ଦୁଛି।
ଗିରିଆ ଭାଇ, ଓ ଗିରିଆ।
କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ?
କିଏ? ନାଇଁ, ଯାଉଥିଲେ ଆଣିବା ପାଇଁ ବି।
ଯିବ ଏଇନା?
ନାଇଁ, ବିଲକୁ ଯାଇଥିଲେ ଆଣିବା ପାଇଁ ବି। ସେ ଦିଅର ହାତ ଯେନ୍ତାକ ଇଏ କରିକି ଆସୁଛନ୍ତି ଓଲା ଗାଡ଼ି କରି। ଏବେ ତାଙ୍କ ଅଫିସ ଗାଡ଼ି ପାଇପାରିଲା ନାହିଁ।
ଆଉ କ'ଣ କରୁଛ କୁହ?
କଣ କରିବା, ଘର ତ ଘର କାମ ତ ଚାଲିଛି।
ତମର କ'ଣ ଆଜି ଚିତା ପଡ଼ିଛି? ଚିତା ପଡ଼େନି ତ? ଚିତା ପଡ଼େନି ଫାଷ୍ଟ ପାଳି?
କହନ୍ତି ପୋରସ୍ତି ନ ପର୍ଯ୍ୟନ୍ତ ନ ଦିଆ ପର୍ଯ୍ୟନ୍ତ ପଡ଼େନି, ତ ନ ପକେଇଲେ ଭଲ ଲାଗିବ, ସେଥିପାଇଁ ପକେଇଦେଲି।
ମାନେ ଖଡ଼ି ଆକ୍ଚୁଆଲି ଖାଲି ଦେଇଦିଅନ୍ତି, ନେକ୍ସଟ ପାଳି ଠାରୁ ପକେଇବ।
ହଁ।
ଲୁଣ ଢାଳି ହେଇଯିବ, ଲୁଣ ଢାଳି ହେଇଯିବ।
ମୁଁ ବନ୍ଦ କରିଦେଉଛି ଟାଇଟ୍।
ତମର ପୂଜା ପୂଜି ସରିଲାଣି?
ହଁ, ମୁଁ ଏଠି ଧୂପ ଦେଇଦେଲି, ଉପରେ ଯାଇ ଧୂପ ଦେଇକି ଆଇଲି। ଧୂପଟା ଦେଇଥିଲି, ଶୁଭି ଯାଇଥିଲା, ଯୋଉ ଥିଲା ଇଏ
ହଁ ହଁ
ତେଲ ଘିଅ ଥିଲା ତ ସେଇ ଆଉ ଟିକେ ପକେଇ ଦେଇ ଆଇଲି। ମା ପୁଅ ପଡ଼ିଯିବ ପଛଆଡ଼େ।
ଏଇ ପଡ଼ିଯିବୁ ଲୋ।
ହଁ, କାମ ଏଇ ସବୁ କାମ ହବ।
ଅଂଶକୁ ବୁଲେଇକି ତାଙ୍କ ଘରୁ ନେଇ ଆସିଲି। ଆଉ ଏଇଠି ଏବେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ତାପରେ ବାପା ଆସିବେ, ଚା ହେବ, ବହୁତ କିଛି ରାତି ପାଇଁ ବି ରୁଟି ଫୁଟି ହେବ। ତ ଏମିତି ଯଦି ବ୍ଲଗ୍ କରୁଥିବି ତାହେଲେ କରିଥିବି। ତ ଏଇଠି ମୋତେ ଏଣ୍ଡ କରିବା ପାଇଁ ପଡ଼ିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, thanks for watching.
ତ ଆଜିର ବ୍ରେକଫାଷ୍ଟରେ ମୁଁ ଚକୁଳି ପିଠା ଆଉ ଚଟଣି ବନେଇଥିଲି, ମାନେ ବୁଟ ଡାଲି ଆଉ ନଡ଼ିଆ ଚଟଣି। ତ ଏଇଠି ସବୁ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଦେଖେଇ ଦେଇଛି, ଯାହା ଯାହା ଦରକାର ବୁଟ ଡାଲି ନଡ଼ିଆ ଚଟଣି ପାଇଁ। ନଡ଼ିଆ, ଆମ୍ବୁଲ ନେଇଛି, ଆଉ ଜିରା ନେଇଛି, ଲଙ୍କା, ସୋରିଷ, ତାପରେ ଭୃସଙ୍ଗ ପତ୍ର, ଏଗୁଡ଼ା ସବୁ ମୁଁ ନେଇଯାଇଛି। ତ ଫାର୍ଷ୍ଟ ଆମେ ବୁଟଟାକୁ ଟିକେ ଭାଜିଦେବା। ବୁଟଟାକୁ ଟିକେ ଭାଜି ସାରିଲା ପରେ, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ସେଥିରେ ନଡ଼ିଆ ଆଉ ଅଦା ଟିକେ, ଯେହେତୁ ଗୁରୁବାର ଥିଲା ତ ସେଥିଲାଗି ମୁଁ ରସୁଣ ପକେଇନି, ଅଦା, କଞ୍ଚା ଲଙ୍କା ଆଉ ଆମ୍ବୁଲ ଏଗୁଡ଼ା ପକେଇକି ତାକୁ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଯେତେବେଳେ ଆଉ ଜିରା ବି ପଡ଼ିବ, ତ ଏଗୁଡ଼ା ସବୁ ପକେଇକି ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଟିକେ ଲୁଣ ଆଉ ଯେତିକି ପାଣି ଦରକାର ତ ସେତିକି ଟିକେ ପାଣି ଟିକେ ଦେଇ ଦେଇକି ତାକୁ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇଟା କାଠୁଆ କାଠୁଆ ହେଇଥିବ, ତ ପାଣି ଦେଲା ପରେ ଟିକେ ତା'ର ନର୍ମାଲ୍ ଇଏକୁ ଆସିବ, ମାନେ ନର୍ମାଲ୍ କନସିଷ୍ଟେନ୍ସି ଆପଣଙ୍କର ଯେତିକି ଦରକାର ସେତିକି ପଳେଇ ଆସିବ। ତ ତାପରେ ସୋରିଷ ଆଉ ଯେଉଁ ଶୁଖିଲା ଲଙ୍କା ଆଉ ଇଏ ଦେଇକି, ଭୃସଙ୍ଗ ପତ୍ର ଦେଇକି ଆମେ ସେ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେଉଁ ଚଟଣିଟା, ସେଇଟା ଆମେ ବଘାରିଦେବା। ତ ଏଇଠି ମୁଁ ସେ ଯେଉଁ ଚଟଣିଟାର ତଡ଼କା ଲଗାଉଛି। ତ ଏବେ ଚଟଣି ମୋର ରେଡ଼ି ହେଇଗଲା। ତ ଆପଣ ବି ଏଇଭଳିଆ କିଛି ଟ୍ରାଏ କରନ୍ତୁ, ବୁଟ ଡାଲି ନଡ଼ିଆ ଚଟଣି ଭଲ ଲାଗିବ। ତ ଠିକ୍ ଅଛି, ଏଇଠି ମୋର ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯେହେତୁ ଫର୍ଷ୍ଟରୁ ମୁଁ ବ୍ରେକଫାଷ୍ଟ ରେସିପିଟା ଦେଖେଇ ନଥିଲି, ସେଥିଲାଗି ମୁଁ ଲାଷ୍ଟରେ ଆଡ଼୍ କରିଦେଇଛି। I Hope ଆପଣଙ୍କୁ ଭଲ ଲାଗିବ।